Hey guys, welcome back to my channel. ମୁଁ ଉଦିତ ନାରାୟଣ ରାୟ। ଆଉ ମୋର ଏ ବ୍ଲଗ୍ଟାରେ ମୁଁ ଯେଉଁ ଲାଷ୍ଟ ବ୍ଲଗ୍ ଯାଇଥିଲି ରଣପୁର, ସେଇଠି ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା କି ମୋର ଯେଉଁ ମାଇକ୍ ସେଟଅପ୍ଟା ଆକ୍ସନ୍ କ୍ୟାମେରାର, ସେଇଟା ଏତେ ସାଉଣ୍ଡ ବି ଆସୁନଥିଲା, ହେଲା କି। ତାକୁ ମୁଁ ଏବେ ସେଟଅପ୍ କରିଦେଇଛି, ଚେଞ୍ଜ ହେଇଯାଇଛି। ଏଇଟା ହେଉଛି ମୋର ଆକ୍ସନ୍ କ୍ୟାମେରା, ହେଲା କି। ଆଉ ଏଇଟାରେ ଏବେ ନୂଆ ବ୍ଲଗ୍ ଗୋଟେ ମୁଁ କଲି, ସେଟଅପ୍ କରେଇଛି, ଦେଖିପାରିବ। ଏତେ ଯାକ ସବୁ ଟେଷ୍ଟିଂ ପରେ ଯାଇ ଫାଇନାଲ୍ ଆଉଟପୁଟ୍ ଗୋଟେ ମିଳିଲା ମୋତେ ଏଇଠି, ହେଲା କି। ଚାଲ, ଏ ଭିଡ଼ିଓଟା ଦେଖିବା।
ହେ ଗାଇସ୍, ତ ଏବେ ଟିକେ ବର୍ଷା ହେଉଛି, ଫିର୍ ବି ମୁଁ ଟିକେ ଟ୍ରାଏ କରୁଛି, ଦେଖିବା କ'ଣ ହେଉଛି କେମିତି ନାହିଁ। ହେଲା, ଦୁଇଟା ସେ ଆଗରେ ଅଛି ନଏଜ୍ ପ୍ଲେ। ହେଲା, ଦେଖିଦେବା ରେକର୍ଡ଼ିଂ ହେଉଛି ନା ନାହିଁ। ଫାଷ୍ଟ ରେକର୍ଡ଼ିଂ ଷ୍ଟାର୍ଟ ହେଇଗଲା ଭାଇ। ସେଇଟାରେ ବି ତାର ଖାଲି ଅଡ଼ିଓ ଅଫ୍ ନଥାଉ, ୱର୍ଣ୍ଣା ସବୁ ଯିବ ପାଣିରେ। ହେଲା, ଚାଲ ଟିକେ ୱାର୍ମ ଅପ୍ ଷ୍ଟାର୍ଟ ଟିକେ ହେଇଯାଉ ଗାଡ଼ିଟା, ହେଲା। ଦେନ୍ ଯିବା, ଆମ ଘର ପାଖରେ ଟିକେ ଅଛି ଗୋଟେ ଜାଗା ଅଫ୍ ରୋଡ୍ କଲା ଭଳିଆ, ସେଠିକି ଟିକେ ଯାଇ ପଳେଇ ଆସିବା। ହେଲା, ଚାଲ ଦେଖିବା କ'ଣ ହେଉଛି। ଯଦି ଆଜି ଭିଡ଼ିଓଟା ପ୍ରପରଲି ପଳେଇ ଆସିଲା ନା, ଦେନ୍ ସବୁବେଳେ ଏଇ ଭିଡ଼ିଓ ସେଟଅପ୍ଟା ହିଁ ରହିବ। ଭଏସଟା ବି ଯଦି କ୍ଲିୟରଲି ପଳେଇ ଆସିବ ନା, ଆମର ଟେନସନ୍ ନାହିଁ। ଚାଲ ଦେଖିଦେବା ଟିକେ। ବର୍ଷା ତ ହଉଛି। ଓହ, ୱାଓ, ଫାଷ୍ଟ ପଳେଇଲା ଗୋଟେ କାଦ। ହଁ, ଆମେ ଯୋଉ ଏରିଆରେ ଅଛୁ ନା, ସେଠି ଏବେ ନୂଆ ନୂଆରେ ଘର ହେଇଛି, 2-3 ବର୍ଷ ହେଲା, ହେଲା କି। ଏପଟେ ଏତେ ବି ଭଲ ରୋଡ ନାହିଁ ଆମ ଘର ପାଖରେ। ବାକି ଓ ଓ ଓ ଓ, ସ୍ଲିପ୍ ହେଲା, ସ୍ଲିପ୍ ହେଲା ଗାଡି। ଆଉ ଚାଲ, ହଲୁଛି ଏଇଟା ବୋଧେ, ଭଲ ଭିଡ଼ିଓ ହେଇନଥିବ ସେଇଟାରେ। ମତେ ଏଇଟାର କ୍ୱାଲିଟି ଆଉ ଭଏସ କ୍ୱାଲିଟି ଦରକାର ଅଛି ମେନ୍ ଦିଟାର। ଏଇଟାର ମାନେ DJI Osmo Action 3ର ଭଏସ କ୍ୱାଲିଟିଟା ଯଦି ଭଲ ଆସିଥିବ ନା, ଦେନ୍ ଭଲ ହବ, ଯାହା ଟିକେ ଭଲ ଲାଗିବ ମତେ, ହେଲା କି। ଚାଲ, ମୁଁ ତାକୁ ଆଜି ପୁରା ଫୁଲ ରିସ୍କ ଉପରେ ଧରିକି ଯାଉଛି ଯେ ଯଦି ଓହୋ ଭାଇ, କାଶ କାଶ, ପୁରା ସ୍କିଡ୍ କଲା ଭଳିଆ ଏରିଆ ଅଛି। ଓହୋ ହୋ, ୱାଟର କ୍ରସିଂ, ୱାଟର କ୍ରସିଂ, ଚલો ୱାଟର କ୍ରସିଂ କରିବା, ୱାଟର କ୍ରସିଂ କରିବା। ଓଦା ହବ ତ ଭଲ ଓଦା ହବ। ଚଲ ଗାଡି ପୁରା। ଓ ହୋ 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 ହୋ, ଆହୁରି ଗୋଟେ। ଓ ହୋ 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 ହୋ, ଚଲ ଚଲ ଚଲ, ମାଡ଼ି ଚାଲ। ଓ ଭାଇ, ତିନିଟା। ଗୋଟେ ଏକ୍ଜିଅର ହେଲମେଟଟା ଆଣିବା। ଏକ୍ଜିଅର ବହୁତ ଟିକେ ଲାଇଟ୍ ରହୁଛି। ଓ ସିଟ୍, ଓ ସିଟ୍, ସିଟ୍, ସିଟ୍। ହଁ ଭାଇ, ବଢିଆ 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 ଲାଗିଲା, ମଜା ବି ଆସିଗଲା। ଆଉ ଆଗକୁ ଯିବାନି, ଏଠି ଗାଡ଼ି ବୁଲେଇବା। ବର୍ଷାଟା ଜୋରଦାର ହେଲାଣି। ହଁ, ହେଇଛି। ପାଗ ବି ବଢିଆ ଅଛି। ଏବେ ରାଇଡରେ ଗଲେ ମଜା ଲାଗିବ। ହେଲେ କଣ କରିବା, ଘରେ ଟିକେ କୁନ୍ଥୁ କୁନ୍ଥୁରେ ଛାଡୁନାହାନ୍ତି ନା, ଆମେ ବି ଯାଇପାରୁନୁ। କଣ ନହେଲେ ତ ମୁଁ ବି ପଳେଇଥାନ୍ତି। ଆକ୍ଚୁଆଲି ଆମେ ଯୋଉ ଲାଷ୍ଟ ବ୍ଲଗଟା ଯୋଉ ଛାଡ଼ିଥିଲି, ଏବେ ଯୋଉ ଆମର ନୂଆ ଗ୍ରୁପ ଗୋଟେ ହେଇଛି ଚାରି ଜଣଙ୍କର, ସେଥିରେ ଆଉ ଦି ତିନି ଜଣ ଆଡ ହେଲା ଭଳି ଅଛନ୍ତି। ଯଦି ଆଡ ହେବ ତ ଆହୁରି ବଢିଆ ମଜା ଲାଗିବ, ଆହୁରି ମସ୍ତ ଭିଡ଼ିଓ ଆସିବ। ଚାଲ ମାଡ଼ି ଚାଲ ଭାଇ, ହାଲିଆ ଲାଗିଲା ରେ। ଚାଲ ଦେଖିବା ଭିଡ଼ିଓଟା କଣ ହେଇଛି କଣ ନାହିଁ। ଗୋଟେ ସର୍କିଟ ହେଇଗଲା। ଦେନ୍ ଚାଲ ଦେଖିବା, ଯଦି ଭଲ ହେଇଥିବ ତ ଭଲ କଥା, ଯଦି ଭଲ ହେଇନଥିବ ତ ଆହୁରି ଭଲ କଥା। ଆଉ ଚାଲ ଦେଖିଦବା। ମୁଁ ୟୁଟ୍ୟୁବରେ ହିଁ ସର୍ଚ୍ଚ କରିକି ବାହାର କରିଥିଲି। ସେ -10 dB କରିକି ସେ ମାନେ ରେଡ଼ି କରିଥିଲା। ଆଉ ଭଲ ଭିଡ଼ିଓ ବି, ତାର କ୍ୱାଲିଟି ବି ଭଲ ଆସିଥିଲା। କିନ୍ତୁ ସିଏ ଯେଉଁ ଲେଭେଲର ମାଇକ୍ ୟୁଜ୍ କରିଥିଲେ, ମୁଁ ସେଇଟା ୟୁଜ୍ କରିନି। ଏବେ ମୁଁ ମାଓନୋର ଗୋଟେ ମାଇକ୍ଟେ ୟୁଜ୍ କରୁଛି, AU400। ଦେଖିବା କ'ଣ ହେଉଛି କ'ଣ ନାହିଁ, ଏବେ ଗଲେ ଦେଖିବା। Bye bye guys.
ଭିଡ଼ିଓଟା କେମିତି ହେଲା, କ'ଣ ହେଲା, ସାଉଣ୍ଡ କ୍ୱାଲିଟି କେମିତି ଅଛି? ମୁଁ ବେଶୀ ଦୂର ଯାଇନି, ଘର ପାଖରେ ହିଁ ଟିକେ ଗୋଟେ ସର୍ଟ ରାଇଡ଼୍ ଟାଇପ୍ର ଗୋଟେ, ମାନେ କ'ଣ ଏତେ 2 କିଲୋମିଟର ବି ଠିକ୍ସେ ହେବନି। ଜଷ୍ଟ ଗଲି, ବୁଲାବୁଲି କଲି, ଆସିଲି, ଗାଡ଼ି ଦେଖିଲି। ବର୍ଷା ହେଉଥିଲା, ଏବେ ଟିକେ ବର୍ଷା ବନ୍ଦ ଅଛି। ଆଉ ମୁଁ ଭିଡ଼ିଓ ରେକର୍ଡ଼ିଂ କରିଦେଇଛି, ଏଡ଼ିଟିଂ ପାଇଁ ଯାଉଛି, ଏଡ଼ିଟିଂ କରିବି, ଦେନ୍ ଅପଲୋଡ଼ କରିଦେବି। ଆଉ ଯଦି ଭିଡ଼ିଓଟା ପସନ୍ଦ ଆସିଲା, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଆଉ ଭିଡ଼ିଓ ଅଡ଼ିଓ କ୍ୱାଲିଟିଟା କେମିତି ଅଛି, ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାଅ।